ମାହାତ୍ମ୍ୟ ଚର୍ତୁବିଂଶ ଅଧ୍ୟାୟ। ସୂତ ଉବାଚ। ଶୁଣ ସକଳ ତପବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟ ଶୁଣି ଆନନ୍ଦ ମନେ ଠାକୁରାଣୀ। ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ। ତୁମର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ, ସଦା ସୁଦୟ ଥିବ ମତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ନୋହିବ ବିଫଳ। ଏହି ସୁଦୟା ମତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି। ନିଜ ଭୁବନେ ବିଜେ କଲେ, ପ୍ରାଣୀକି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୂତ ପୌରାଣିକ। ହେ ମୁନିମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ। ସକଳ ବ୍ରତ ମଧ୍ୟ ସାର, ଭବ ନଦୀ କି କର୍ଣ୍ଣଧାର। ଏ ବାକ୍ୟ ଶୁଣି ମୁନିମାନେ ପୁଛନ୍ତି ସୂତ ସନ୍ନିଧାନେ। ହେ ସୂତ ଲୋକ ହରଷଣୀ, ସଂସାର ମଧ୍ୟ ପୁଣ୍ୟ ପ୍ରାଣୀ। ଯେତେ କହିବ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରେ, ସେ ଜନ ସଂସାରୁ ନ ତରେ। ଏମନ୍ତ କହିଲେ ଯେ ତୁମ୍ଭେ, ଏତକୁ ପଚାରୁଛୁ ଆମ୍ଭେ। ଯେ ବଣ ପ୍ରାଣୀ ଏହି ମହିମା ଶୁଣି ନଥିବ ଶ୍ରୁତି ସୀମା। ସେ ପୁଣି ସାଧୁ ମୁଖ ଶୁଣି ଏତେ କାରଣ ବୋଲି ଜାଣେ। ବ୍ୟାଧ ବନ୍ଧକ ବିହିବ ସେ, ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମାନେ ସଂକଳ୍ପ କରି ଆବାହନେ। ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବେ ନିତ୍ୟେ। ସେ ପୁଣି କାର୍ତ୍ତିକ ନିକଟେ କିଏ ବା ପୂଜିବ ସଙ୍କଟେ। ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଳ କଷ୍ଟେ। ପର ଆୟତେ ପଡ଼ିଥିବ କିଏ ବା ଆପେ ନାଶ ଯିବ। ଏଥାକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୃଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୂତ କହନ୍ତି ସାବଧାନେ। ହେ ପୁଣ୍ୟ ଆତ୍ମମାନେ ଶୁଣ, ଯେ ପଦ୍ମ ପୁରାଣେ ପ୍ରମାଣ। ଉତ୍ତରାଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ବଣ ଜନ ବାଞ୍ଛା କରେ। ତାର ଶରୀର ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ଅପ୍ରବେଶେ ପ୍ରାଣୀ ନିଦାନ ଆୟୁ ଶେଷେ। ସେ ଲାଭେ ଦେବଙ୍କ ସ୍ୱରୂପ ତା ତୁଲେ ନର ହୋଇ ପାପ। ତେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦି ବିଘ୍ନ ହୋଇ। ତିନି ପ୍ରକାରେ ତପ ମାନେ ଗୃହ ପ୍ରବେଶେ କିବା ବନେ। ଏମନ୍ତେ ହେଲେ ଅକର୍ତ୍ତବ୍ୟ କେବେ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟ ମହାଫଳ। ଏବେ ନିଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରଧିବ। ଯାହାକୁ ଚିକଣ ନ ମିଳି ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ରବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ। କରିବ କାର୍ତ୍ତିକ ବିଧାନ ତେଣେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନା କରେ କାର୍ତ୍ତିକ ଧର୍ମ ପାଇବଲେ। ବିଷ୍ଣୁ ଶ୍ରୀମୁଖେ ଆଜ୍ଞା ଅଛି ଏତେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ କାର୍ତ୍ତିକ ବ୍ରତ ବିହିତ କର୍ମ କଥନ ନାମ ଚତୁର୍ବିଂଶ ଅଧ୍ୟାୟ। ହରେ କୃଷ୍ଣ।